କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ବୈପାରିଗୁଡା ବ୍ଲକର କୁଟ୍ରାକୁଣ୍ଡ ଗ୍ରାମକୁ ମିଳିଲା ସରକାରୀ ସହାୟତା। ସନ୍ଧ୍ୟା ହେବା ମାତ୍ରେ କାଳବୈଶାଖୀ ତାର ତାଣ୍ଡବ ବୈପାରିଗୁଡ଼ାବାସୀଙ୍କୁ ଦେଖାଉଥିବା ବେଳେ ଏହି ତାଣ୍ଡବରେ ବର୍ତ୍ତି ନାହାନ୍ତି ଗରିବ କିମ୍ବା ଧନୀ ଶ୍ରେଣୀର ଲୋକେ। ଯାହାର ଚାଳ, ଟିଣ, ଆଜବେଷ୍ଟ ଘର ରହିଛି, ସେମାନଙ୍କୁ ବହୁ ପରିମାଣର କ୍ଷତିଗ୍ରସ୍ତ ହେବାକୁ ପଡ଼ିଛି। ତେବେ ଏ ସମ୍ପର୍କରେ ଖବର ପ୍ରସାରଣ ହେବା ପରେ ବୈପାରିଗୁଡ଼ା ଭାରପ୍ରାପ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ସହ ମିଶି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତର କୁଟ୍ରାକୁଣ୍ଡା ଗ୍ରାମକୁ ଯାଇ କାଳବୈଶାଖୀ ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ଜନସାଧାରଣଙ୍କୁ ପଲିଥିନ୍ ପ୍ରଦାନ କରିଛନ୍ତି।
ସଞ୍ଜୀବ କୁମାର ସାହୁ, ତହସିଲଦାର ବୈପାରିଗୁଡ଼ା।
ଯେଉଁ ଆମର ବର୍ଷାରେ ଇଏ ହେଇଥିଲା, କ୍ଷତି ହେଇଥିଲା, କ'ଣ କ'ଣ ପ୍ରଦାନ କରିଛନ୍ତି ଆଜି?
ଆମର ପ୍ରାଥମିକ ରିପୋର୍ଟ ମିଳି ସାରିଲା ପରେ ଆଉ ଆମର RI report ଦେଇ ସାରିଲା ପରେ ଆମେ ନିଜେ ଭିଜିଟ୍ କଲୁ ଆମ ଗାଁକୁ, କଟରାକୁଣ୍ଡକୁ। ଆଉ ସେଠାରେ ଦେଖିକିରି ଯାହାର ଜରୁରୀ ଅଛି, ତାଙ୍କୁ ଆମେ ଇମିଡ଼ିଏଟଲି ପଲିଥିନ୍ ଆଉ ଅନ୍ୟାନ୍ୟ ସାହାଯ୍ୟ ଆମେ ଯୋଗାଇ ଦେଇଛୁ। ଆଉ
ତେବେ ଗାଁ ବୁଲିବା ସମୟରେ ଗ୍ରାମବାସୀ ଭାରପ୍ରାପ୍ତ ତହସିଲଦାର ସଞ୍ଜୀବ କୁମାର ସାହୁଙ୍କୁ କହିଥିଲେ ଯେ ଆଜିକାଲି ସନ୍ଧ୍ୟା ସମୟରେ କାଳବୈଶାଖୀ ପାଇଁ ପବନ ବର୍ଷା ହେଉଥିବା ବେଳେ ଛାତ ଉଡ଼ି ଯାଇଥିବାରୁ ଆମେ ହଇରାଣର ଶିକାର ହେଉଛୁ। ଏ ସମ୍ପର୍କୀୟ ସମସ୍ୟା ଶୁଣିବା ପରେ ତହସିଲ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତମାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଛି।
କାଇଁ ନା ତମର କ'ଣ ଗାଁ? କାଇଟା ଆଜି କିଏ କିଏ ଆସି ରହିଲେ, କାଇଟା
ବଡ଼ ବାବୁ ଆସିଲେ, ଜରି ଦେଲା, ଆମ ଘର ଉଡ଼ାଇଲା ଅଛି।
କନ୍ଦି କନ୍ଦି ବୁଲାଇ ତ?
ଗାଁ ସବୁ ଘରେ ସେ ବୁଲାଇ ବାବୁ, ସାତ ଘରେ ବୁଲି କରି ଜରିମାନା ଦେଲା, ଆମକେ ସୁବିଧା କରଲା ତ ଅଛି।
କ୍ଷତିଗ୍ରସ୍ତ ଲୋକେ ପଲିଥିନ୍ ପାଇବା ପରେ ସେମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।